ଫିଟୁନି ପାଟ। ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି ସରକାର ଏବଂ ଆନ୍ଦୋଳନକାରୀ। ରାଜ୍ୟ ସରକାରଙ୍କ ସହିତ ଆନ୍ଦୋଳନରତ ଶିକ୍ଷକ ଅଧ୍ୟାପକଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଫେଲ୍ ମାରିଛି। ଫଳରେ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସ୍କୁଲ କଲେଜ ଶିକ୍ଷକ ଓ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ନିଯୁକ୍ତି ସମ୍ପର୍କିତ ସତ୍ୟପାଠ ଉଚ୍ଛେଦ ଦାବିରେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 11 ଦିନ ହେଲାଣି ଆନ୍ଦୋଳନରେ ବସିଛି ମିଳିତ ମଞ୍ଚ। ବିବାଦର ସମାଧାନ ପାଇଁ ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ମଧ୍ୟରେ ସଚିବାଳୟରେ ପାଖାପାଖି ଘଣ୍ଟାଏ ଧରି ଆଲୋଚନା ହୋଇଥିଲା। ତଥାପି କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ମନ୍ତ୍ରୀ ମାର୍ଚ୍ଚ 9 ପର୍ଯ୍ୟନ୍ତ ସମୟ ମାଗିଥିଲେ, କିନ୍ତୁ ମିଳିତ ମଞ୍ଚ ରାଜି ନ ହୋଇ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ସୋମବାର ରାଜଧାନୀରେ ମହାସମାବେଶ କରିବାକୁ ମଞ୍ଚ ଚେତାବନୀ ଦେଇଛି। ତେବେ ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନି।
ଯେତେବେଳେ ବି ଦେଖାଯାଇଛି ଯେ ଇଲେକ୍ସନ ନୋଟିଫିକେସନ ସରିଛି, ସେତେବେଳେ ରାଜ୍ୟ ସରକାର ଇଲେକ୍ସନ କମିଶନଠୁ ମଧ୍ୟ ପରମିଶନ ନେଇ କରିପାରିଛନ୍ତି। ରାଜ୍ୟ ସରକାର ସେ ଆନ୍ତରିକତା ନାହିଁ ଥିଲାବେଳେ ଆମେ ଆଜି ଲକ୍ଷ୍ୟ କଲୁ ନାହିଁ। ତେଣୁ ଆମେ ବିଚାର କରୁଛୁ ଯେ ଆନ୍ଦୋଳନ ଚାଲୁ ରହିବ।